କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅଧିକାରୀ ତପନ କୁମାର ନାୟକ ଓ ତାଳଚୁଆ ମେରାଇନ୍ ଥାନା ଅଧିକାରୀ ଶ୍ରୀକାନ୍ତ ବାରିକ। ବାତ୍ୟା ଅମ୍ଫାନ ସମୟରେ ଏହି ଦୁଇ ପୋଲିସ ଅଧିକାରୀଙ୍କ କାମକୁ ମୂଲ୍ୟାୟନ କରିଛନ୍ତି ବିଭାଗର ବରିଷ୍ଠ ଅଧିକାରୀମାନେ। ଝଡ଼ ପୂର୍ବ, ଝଡ଼ ସମୟ ଓ ଝଡ଼ ପରର ସମସ୍ତ ଘଟଣାକ୍ରମରେ ସ୍ଥାନୀୟ ଅଞ୍ଚଳରେ ଏହି ଦୁଇ ଥାନା ଅଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ବାତ୍ୟା ଆସିବା ପୂର୍ବରୁ ଗାଁ ଗାଁ ବୁଲି ଝଡ଼ର ଭୟାବହତା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ସହ ତଳିଆ ଅଞ୍ଚଳର ଲୋକଙ୍କୁ ବୁଝାଇ ସୁଝାଇ ଉଦ୍ଧାର କରି ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖିବା ପର୍ଯ୍ୟନ୍ତ ଓ ଝଡ଼ ସମୟରେ ବିପନ୍ନମାନଙ୍କ ପାଖରେ ଠିଆ ହେବା ଓ ଝଡ଼ ପରେ ରାସ୍ତାରେ ଉପୁଡ଼ି ପଡ଼ିଥିବା ଗଛଗୁଡ଼ିକ ନିଜ ହାତରେ କାଟି ସଫା କରିବା ଆଦି କାମରେ ନିୟୋଜିତ ଥିଲେ ଏହି ଦୁଇ ଥାନା ଅଧିକାରୀ। ବିପତ୍ତି ସମୟରେ ଲୋକମାନଙ୍କ ସହ ସାମିଲ ହେବା ପରି ହୃଦୟତା ତାଙ୍କୁ ଆଜି ଏହି ସମ୍ମାନ ଆଣିଦେଇଛି, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ଏହି ଦୁଇ ଅଧିକାରୀ।
ଆମର ଅମ୍ଫାନ ସମୟରେ 19 ତାରିଖ ରାତିରେ ଯେତେବେଳେ ବର୍ଷା ପବନ ଆରମ୍ଭ ହୋଇଯାଇଥିଲା, ସେହି ସମୟରେ ଆମେ ଖବର ପାଇଲୁ କିଛି ଲୋକ ସେଟା ରହିଯାଇଛନ୍ତି ଆମ ସାତଭାୟା ମଗରକନ୍ଦା ଅଞ୍ଚଳରେ। ସେଥିରେ ମୁଁ ଓ ମୋ ଷ୍ଟାଫ୍ ମାନେ ଆମେ ରାତିରେ ଯାଇ ପ୍ରାୟ 60 ଖଣ୍ଡେ ଲୋକଙ୍କୁ ସେ ଜାଗାରୁ ଆମେ ପ୍ରଥମେ ଆଣି ଆମେ ଡଙ୍ଗାରେ ତାଙ୍କୁ ନଦୀ ପାର କରିଲୁ। ତାପରେ ସେମାନଙ୍କୁ ସୁରକ୍ଷିତ ଭାବରେ ଆଣି ଆମେ ସାତଭାୟା ହାଇସ୍କୁଲରେ ଆମେ ସେଟା ରଖିଲୁ। ଏଇ ଘଟଣା ନେଇକି ଆମର ଡିଜି ସାର୍ ଆମକୁ ଫୋନ୍ ମାଧ୍ୟମରେ ଆମକୁ ଆପ୍ରିସିଏଟ୍ କରିଛନ୍ତି, ଯାହା ମୋତେ ମୋର ଷ୍ଟାଫ୍ ମାନଙ୍କୁ ବହୁତ ଖୁସି ଲାଗିଛି।
ବାତ୍ୟା ପୂର୍ବ ଦିନ ଆମର ଡିଆଇ ସାହେବ, ଏସ୍ପି ସାହେବ ଦୁଇ ଜଣ ଆସିଥିଲେ, ତାଙ୍କ ସହିତ ମୁଁ ଯାଇଥିଲି। ପ୍ରାୟ ଚାଳ ଘର ରହୁଥିବା, କଚା ଘର ରହୁଥିବା ଲୋକମାନଙ୍କୁ ଡିଆଇ ସାହେବ ନିଜେ ଅନୁରୋଧ କରିଥିଲେ, ହାତ ଯୋଡ଼ିକି ଅନୁରୋଧ କରିଥିଲେ ଯେ ଆପଣମାନେ ପଳେଇ ଆସନ୍ତୁ, ଉଚ୍ଚା ଜାଗାକୁ ପଳେଇ ଆସନ୍ତୁ, ଆଶ୍ରୟସ୍ଥଳକୁ ପଳେଇ ଆସନ୍ତୁ। ଆମକୁ ମଧ୍ୟ ଉତ୍ସାହିତ କରିଥିଲେ କେମିତି ଲୋକଙ୍କ ପାଇଁ କାମ କରିବାକୁ ପଡ଼ିବ। ରାତି ଦିନ 24 ଘଣ୍ଟା ଆମେ ସବୁ ଷ୍ଟାଫ୍, ମୁଁ ନୁହେଁ ଏକା ନୁହେଁ, ମୋର ସବୁ ଷ୍ଟାଫ୍ ମାନେ ଯାଇଥିଲେ। ସମସ୍ତେ ଲୋକମାନଙ୍କୁ ଉତ୍ସାହିତ, ଲୋକଙ୍କୁ ବୁଝେଇକି ବାତ୍ୟା ଆଶ୍ରୟକୁ ଆଣିଥିଲେ।
ଥାନା ଅଧିକାରୀଙ୍କ ଏଭଳି କାର୍ଯ୍ୟ ପାଇଁ ସ୍ଥାନୀୟ ଲୋକେ ସେମାନଙ୍କର ଭୁରି ଭୁରି ପ୍ରଶଂସା କରିଛନ୍ତି। ତେବେ କେବଳ ପ୍ରଶଂସା ନୁହେଁ, ସେମାନଙ୍କୁ ପୁରସ୍କୃତ କରାଯାଉ ବୋଲି ଦାବି ହୋଇଛି।
ଦିନ ରାତି ଅହରହ ପରିଶ୍ରମ, ଯାହାକି ଲୋକ ପ୍ରତିନିଧି କରିନାହାନ୍ତି, ସିଏ ତା ମଧ୍ୟ କରିକି ଦେଖାଇଛନ୍ତି। ବହୁ ଲୋକଙ୍କୁ ତଳୁଆ ଅଞ୍ଚଳ ଉଠି ବହୁ ଲୋକଙ୍କର ଧନ ଜୀବନ ସେ ରକ୍ଷା କରିଛନ୍ତି। ଯଦି ଆରଥର ବି ସେଇଆ କରିଥିଲେ, ଯଦି ଆହୁରି ତାକୁ ପୁରସ୍କାର ଦିଆନ୍ତା, ସେ ଆହୁରି ଭଲ ଭାବରେ ଆହୁରି କାମ କରନ୍ତେ, ଯେଉଁଠିକି ଯାଆନ୍ତେ ସେଠି ବି କାମ ହୁଅନ୍ତା। ତାଙ୍କ ବିଷୟରେ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ଭଲ ମଣିଷ।
ଆମ ରାଜନଗର ଯିଏ ଆଇଆଇସି ଅଛନ୍ତି ତପନ କୁମାର ନାୟକ, ସେ ସାତଭାୟାରେ ଦୁଇଟି ପରିବାର ଏବଂ ମଗରକନ୍ଦାରେ ଯେଉଁ ପ୍ରାୟ 70 ପାଖାପାଖି ଲୋକ ଥିଲେ, ସେମାନଙ୍କୁ 19 ତାରିଖ ରାତିରେ ଯେତେବେଳେ ବର୍ଷା ପବନ ଆରମ୍ଭ ହୋଇଥିଲା, ସେହି ସମୟରେ ସେ ଯାଇ ସେମାନଙ୍କୁ ପ୍ରାୟ ପାଖାପାଖି 7 କିଲୋମିଟର ରାସ୍ତା କାଦୁଅ ଏବଂ ବର୍ଷା ସତ୍ତ୍ୱେ ଖାଲି ପାଦରେ ଚାଲି ଚାଲି ଯାଇ ଯେଉଁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଛନ୍ତି ଏବଂ ତାଙ୍କୁ ଆଣିକରି ବଗପାଟିଆ ଥଇଥାନ ରଖିଛନ୍ତି, ନିଶ୍ଚିତ ଭାବରେ ସେ ଧନ୍ୟବାଦର ପାତ୍ର।
ବଢ଼ିଆ କାମ କରିଛନ୍ତି। ଆମେ ଆମର ତ ସମସ୍ତେ ଟିମ୍ ହିସାବରେ ପୁରା ଲାଗି କରିକି ଅମ୍ଫାନରେ କାମ କରୁଥିଲେ। ଯେଉଁମାନଙ୍କୁ ବି ରିକମେଣ୍ଡେସନ୍ ମିଳିଛି, ମୁଁ ମୋ ତରଫରୁ ବି ତାଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହୁଁଛି। और କିନ୍ତୁ ଆମର ଜିଲ୍ଲାରେ ଯେଉଁମାନେ ବି ଅଫିସର ଥିଲେ, ସମସ୍ତେ ବହୁତ ଲାଗି କରିକି ପରିଶ୍ରମରେ ଆମ୍ଫାନର ମୁକାବିଲା କରିଛନ୍ତି।
ବିପତ୍ତି ସମୟରେ ସରକାରଙ୍କ ଆହ୍ୱାନ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଇ ନିଜ ଜୀବନକୁ ବାଜି ଲଗାଇ ସାଧାରଣ ଲୋକଙ୍କ ଜୀବନ ବଞ୍ଚାଇଥିବା ଏହି ଥାନା ଅଧିକାରୀଙ୍କୁ ପ୍ରଶଂସା ମିଳିବା ଅତ୍ୟନ୍ତ ଭାଗ୍ୟର କଥା। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।